I'm storyteller Prachitara, and today is World Book Day. I have come to the best place to celebrate this day in the library, as you can see. ମୁଁ ଆଜି ପହଞ୍ଚିଛି ବକୁଳ ପାଠାଗାର, ଭୁବନେଶ୍ୱରର ବକୁଳ ପାଠାଗାରରେ। ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ବହି ଛପା ହେଇନଥିଲା, ମାନେ ଛପା ବହିର ଆବିଷ୍କାର ହେଇନଥିଲା, ସେ ସମୟରେ ଯାହା ପାଖରେ ଜ୍ଞାନ ଥିଲା ତା ପାଖରେ ଆସି ଲୋକ ବସୁଥିଲେ, ତାଙ୍କଠୁ କଥା ଶୁଣୁଥିଲେ, ନୁହେଁ କି? ଆଉ ଗୋଟେ ସମୟ ଆସିଲା ଯେତେବେଳେ ବହି ଛପା ହେଲା, ଚାରିଆଡ଼େ ବିକ୍ରି ବି ହେଲା, କିନ୍ତୁ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନଥିଲା। ସେତିକି ଲୋକଙ୍କ ପାଖରେ ସମ୍ବଳ ବି ନଥିଲା। କିନ୍ତୁ ଏବେ ଗୋଟେ ସମୟରେ ଆମେ ଅଛେ, ଯେଉଁ ସମୟରେ ବହି ଅନେକ ଛପା ହେଉଛି, ଲୋକଙ୍କ ପାଖରେ ସମ୍ବଳ ଅଛି, ବହି ପାଇବାର ସୁଯୋଗ ବି ଅଛି, କିନ୍ତୁ ବହି କେତେ ଜଣ ପଢ଼ୁଛନ୍ତି? ଦେଖନ୍ତୁ, ବହି ଆମକୁ କ'ଣ ଦିଏ? ଏମିତି କୁହନ୍ତୁ, ବହି କ'ଣ ନ ଦିଏ? Knowledge, thinking ability, motivation, imagination power, exposure to world culture, what not? So let us promise to read at least one page before going to bed every day from a book, right?